ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଦେଖିବା ଟାଇମ୍ ଆଣ୍ଡ ୱାର୍କର ପାର୍ଟ 2 ଭିଡ଼ିଓ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ସବୁ ଏକ୍ଜାମ୍ ପାଇଁ। ଦେଖନ୍ତୁ, ଯଦି ଆପଣମାନେ ସ୍ପେଶିଆଲି ପଚାରିବେ ଏଇଟା କେଉଁ ଏକ୍ଜାମ୍ ପାଇଁ, ଏଇଟା କୌଣସି ଏକ୍ଜାମ୍ ପାଇଁ ସେମିତି ନୁହେଁ, ଏଇଟା ସବୁ ଏକ୍ଜାମ୍ ପାଇଁ। ଆପଣଙ୍କୁ ମୁଁ ଠିଆ ହେବା, ଚାଲିବା, ଦୌଡ଼ିବା ଶିଖେଇଦେବି। ଆପଣମାନେ ରନର୍ ହେବେ କି ରେସର୍ ହେବେ କି ସାଇକ୍ଲିଷ୍ଟ ହେବେ, ସେଇଟା ଆପଣଙ୍କୁ ହିଁ ଡିପେଣ୍ଡ କରେ। କାରଣ ମୁଁ ଆପଣଙ୍କୁ ଟାଇମ୍ ଆଣ୍ଡ ୱାର୍କର ସବୁ ଟାଇପ୍ର କୋଶ୍ଚିନ୍, ଆଡ଼ଭାନ୍ସ ଲେବୁଲରୁ, ବେସିକ୍ ଲେବୁଲରୁ ଆଡ଼ଭାନ୍ସ କନସେପ୍ଟ ମୁଁ ଆପଣଙ୍କୁ ସବୁ ଶିଖେଇଦେବି। ସେଇଟା ପୁଣି ଆପଣଙ୍କର କେଉଁ ଏକ୍ଜାମ୍ରେ କ'ଣ ଆସିବ, ସେଇଟା ଯଦି ଆପଣମାନେ ବେସିକ୍ ଜାଣିଥିବେ, ଆପଣମାନେ ନିଶ୍ଚିତ ମଷ୍ଟ ବି ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ଓକେ, ଚାଲନ୍ତୁ ଆଜିର କ୍ଲାସ୍ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆଜି ଆମେ ଗୋଟେ ଷ୍ଟୋରି ଆଉ କିଛି ମୋଟିଭେସନାଲ୍ କୋଟ୍ ଦେଖିବା। Story time. ଷ୍ଟୋରିରେ ଆଜି ଖାଲି ଗୋଟେ ଛୋଟ ଷ୍ଟୋରି ଅଛି। ଷ୍ଟୋରିଟା କ'ଣ? ଗୋଟେ ଛୁଆ ତା ମାଆକୁ ପଚାରୁଛି ଯେ ମା, ବିଷ କ'ଣ? ମାନେ ଦୁନିଆରେ ବିଷ କ'ଣ, ଯେଉଁଟାକି ମଣିଷ ଖାଇଲେ ମରିଯାଆନ୍ତି? ଗୋଟେ ଛୁଆର ଜବାବରେ ମା ତା'ର ଛୁଆକୁ ଜବାବ ଦେଉଛି ଯେ ପୁଅ, ଦୁନିଆରେ ବିଷ ବୋଲି କିଛି ନାହିଁ। ଯଦି କୌଣସି ଜିନିଷ ଜରୁରୀ ଠାରୁ ଅଧିକା ହେଇଯାଏ, ସେଇଟା ହେଇଯାଏ ବିଷ। ସେଇଟା ଭଲ ପାଇବା ହେଉ, ରାଗ ହେଉ, ଅଭିମାନ ହେଉ, ଏ ଦୁନିଆରେ କିଛି ବି ହେଇଯାଉ, ଜରୁରୀ ଠାରୁ କୌଣସି ଜିନିଷ ଯଦି ଅଧିକା ହୁଏ, ସେଇଟା ହିଁ ସମସ୍ତଙ୍କ ପାଇଁ ଖରାପ ହେଇଥାଏ। ଓକେ, ଦେଖନ୍ତୁ, ଆଉ ଗୋଟେ କଥା, ଯେଉଁମାନେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି କେବଳ ସେ କଥାଟା ସେମାନଙ୍କ ପାଇଁ। ଯେଉଁମାନଙ୍କର ସେଲ୍ଫ ରେସପେକ୍ଟ ଅଛି, ଏ କଥାଟା କେବଳ ସେମାନଙ୍କ ପାଇଁ। ଯେଉଁମାନଙ୍କର କିଛି ଲାଇଫ୍ରେ କିଛି ଟାର୍ଗେଟ୍ ନାହିଁ, କୌଣସି ମୋଟିଭେସନ୍ ନାହିଁ, କିଛି ଲାଇଫ୍ରେ କରିବାର ନାହିଁ, ଏମିତି ଗଧ ଭଳିଆ ପଡ଼ିକି ଗୋଟେ ଜାଗାରେ ଥିବ, କିଛି କାମ କରୁନଥିବ, ସେମାନଙ୍କ ପାଇଁ ଏ କଥା କୌଣସି କାମ କରିବ ନାହିଁ। ଓକେ, ନିଜର ପ୍ରୋବ୍ଲେମ୍ ନିଜେ ହିଁ ସଲ୍ଭ କରିବା ଶିଖନ୍ତୁ। ପ୍ରଥମ କଥା, ଆପଣଙ୍କ ଲାଇଫ୍ରେ ଛୋଟ ପ୍ରୋବ୍ଲେମ୍ ହେଉ କି ବଡ଼ ପ୍ରୋବ୍ଲେମ୍ ହେଉ, ଯଦି ପ୍ରୋବ୍ଲେମ୍ ସଲ୍ଭ କରିବା ନିଜେ ଶିଖି ଯାଇଥିବେ ନା, ଜୀବନରେ ଯେତେ ପ୍ରକାର ପ୍ରୋବ୍ଲେମ୍ ଆସିଲେ ବି ଆପଣଙ୍କୁ ଡର ଲାଗିବନି। ଆପଣ ନିଜେ ଚାହିଁଲେ ହିଁ ପ୍ରୋବ୍ଲେମ୍କୁ ସଲ୍ଭ କରିପାରିବେ। ଆଉ ଗୋଟେ କଥା, ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆପଣଙ୍କର ଗୋଟେ ହେଲା ମେଣ୍ଟାଲିଟି, ଆଉ ଗୋଟେ ହେଲା ଫାଇନାନ୍ସ, ଏ ଦୁଇଟା ମଷ୍ଟ ବି ଦରକାର। ମେଣ୍ଟାଲିଟି, ଯଦି ଆପଣମାନେ ସେତିକି ମେଣ୍ଟାଲିଟି ଷ୍ଟ୍ରଙ୍ଗ ଥିବେ, ମେଣ୍ଟାଲି ଷ୍ଟ୍ରଙ୍ଗ ଥିବେ, ଆପଣମାନେ ନିଶ୍ଚିନ୍ତ ଭାବରେ ଯେକୌଣସି ପ୍ରୋବ୍ଲେମ୍କୁ ଚାହିଁବେ ସଲ୍ଭ କରିପାରିବେ। ଆଉ ଗୋଟେ ହେଲା ଫାଇନାନ୍ସିଆଲ୍। ଆଉ ଯିଏ ମେଣ୍ଟାଲିଟି ଷ୍ଟ୍ରଙ୍ଗ, ସେ ଫାଇନାନ୍ସିଆଲି ବି ଷ୍ଟ୍ରଙ୍ଗ ଅଟୋମେଟିକ୍ ହେଇପାରିବ, କାରଣ ସେ ନିଜର ମାଇଣ୍ଡକୁ ୟୁଜ୍ କରିକି ସେ ମଷ୍ଟ ବି ସକ୍ସେସଫୁଲ୍ ବି ହେଇପାରିବ। ଓକେ, ନିଜର କ୍ୟାରିୟରକୁ ଛାଡ଼ି ଦୁନିଆରେ ଆଉ କିଛି ବି ଜରୁରୀ ନୁହେଁ। ଗୋଟେ କଥା ଆପଣ ଜାଣିଥିବେ, ବହୁତ ପିଲା ଏବେ ସୋସିଆଲ୍ ମିଡ଼ିଆରେ ଟାଇମ୍ ପାସ୍ କରୁଛନ୍ତି, କିଛି କାମ ନାହିଁ, ଖାଲି ସର୍ଟ ଭିଡ଼ିଓ କିଏ ବନାଉଛନ୍ତି ତ ସର୍ଟ ଭିଡ଼ିଓ କିଏ ଦେଖୁଛନ୍ତି। ଆପଣ ଦେଖନ୍ତୁ, ଆପଣ ଯଦି ଗୋଟେ ସୋସିଆଲ୍ ଉପରେ କୌଣସି ଗୋଟେ ଭିଡ଼ିଓ ବନାନ୍ତୁ, ତାକୁ ଯେତିକି ଭ୍ୟୁଅର୍ ମିଳିବେନି। ଆପଣ ଯଦି ଫାଲତୁ ଭିଡ଼ିଓ ବନେଇବେ, ସର୍ଟ ଭିଡ଼ିଓ ବନେଇବେ, ଦେଖିବେ ସର୍ଟ ଭିଡ଼ିଓରେ 5 ମିଲିୟନ୍, 6, 10 ମିଲିୟନ୍ ଭ୍ୟୁ ମାତ୍ର 2-3 ଦିନ ଭିତରେ ମିଳିଯିବ। ଯେଉଁଟାକି ଚିନ୍ତା କରନ୍ତୁ କେତେ ଲୋକ ଆଜିକାଲି ଦୁନିଆରେ ଫ୍ରି ରହୁଛନ୍ତି ଖାଲି ଭିଡ଼ିଓ ଦେଖିବା ପାଇଁ। ଓକେ, ତାପରେ ଆଉ ଗୋଟେ କଥା, ଗୋଟିଏ ଭୁଲ ନିଷ୍ପତ୍ତି ଜୀବନର ଗତିପଥ ବଦଳାଇ ଦେଇଥାଏ। ତେଣୁ ନିଷ୍ପତ୍ତି ନେବା ଆଗରୁ ତା'ର ପରିଣାମ କଥା ଭାବନ୍ତୁ। ଦେଖନ୍ତୁ, ଜୀବନ ଖେଳ ନୁହେଁ, ଆପଣଙ୍କ ଲାଇଫ୍ କୌଣସି ଖେଳ ନୁହେଁ କି ଆପଣଙ୍କ ଲାଇଫ୍ରେ ହେଉଥିବା ସବୁଯାକ ଇନସିଡେଣ୍ଟ ଅଟୋମେଟିକ୍ ବି ହୁଏନି, ଆପଣଙ୍କ ନିଷ୍ପତ୍ତି ଉପରେ ହିଁ ଡିପେଣ୍ଡ କରୁଛି। ଆପଣ ଯଦି ସେଇଭଳିଆ ନିଷ୍ପତ୍ତି ନେବେ, ଭଲ ନିଷ୍ପତ୍ତି ନେବେ, ଆପଣଙ୍କ ଲାଇଫ୍ରେ ମଷ୍ଟ ବି ଆପଣଙ୍କ ଲାଇଫ୍ରେ ସବୁକିଛି ଭଲ ହିଁ ହେବ। ଆଉ ଆପଣ ଯଦି ପଡ଼ିକି ରହିବେ, କିଛି କରିବେନି, ଆପଣଙ୍କ ଭବିଷ୍ୟତ ବିଷୟରେ କିଛି ଭାବିବେନି, ଆପଣଙ୍କର ଲାଇଫ୍ ଯେମିତି ନଦୀରେ ବହି ଯାଉଥିବ, ଗୋଟେ କାଠ ଗଣ୍ଡିରେ ଭାସି ଭାସିକା ଯାଉଥିବ, ତାର କୌଣସି ଡିରେକ୍ସନ୍ ନଥିବ, ତାର କୌଣସି ଲକ୍ଷ୍ୟ ନଥାଏ, ସେ ଯେମିତି ଭାସି ଭାସିକା ଯିବ, ନଦୀ ତାକୁ ନେଇକି ଯେଉଁଠି ପହଞ୍ଚେଇବ ସେ ସେଇଠି ଯାଇ ପହଞ୍ଚିବ। ଯଦି ଗୋଟେ ଆପଣ ସେ ବହୁଥିବା ନଦୀରେ ଯଦି ଆପଣମାନେ ଭାସିଯିବେ, ଆପଣମାନେ କ'ଣ କରିବେ? ନିଶ୍ଚିନ୍ତ ଗୋଟେ କୂଳକୁ ବାଛିବେ, ଯେଉଁ କୂଳରେ ଯାଇକି ଆପଣମାନେ ପହଞ୍ଚିକି ନିଜକୁ ବଞ୍ଚେଇ ପାରିବେ। ଏଇଟା ହିଁ ଆପଣମାନଙ୍କର ଏଇଟା ଜୀବନର ଲକ୍ଷ୍ୟ ଏଇ ଟାଇପ୍ର ହିଁ ହେଇଥାଏ। ସେଥିପାଇଁ ଆପଣଙ୍କ ଜୀବନକୁ, ଆପଣଙ୍କ ଲାଇଫ୍କୁ ଗୋଟେ ଲକ୍ଷ୍ୟ ଦିଅନ୍ତୁ। ଓକେ, ଆପଣମାନେ ଯେତେବେଳେ ନିଶ୍ଚିନ୍ତ ଲକ୍ଷ୍ୟ ଦେବେ, ଆପଣମାନଙ୍କ ଲାଇଫ୍ରେ ଯେତେ ବଡ଼ ସୁଅ ଆସିଲେ ବି, ଯେତେ ବଡ଼ ନଦୀ ଆପଣଙ୍କୁ ଭସେଇ ନେଲେ ବି, ଆପଣଙ୍କ ଲକ୍ଷ୍ୟସ୍ଥଳରେ ଡେରି ହେଲେ ମଧ୍ୟ ଆପଣମାନେ ପହଞ୍ଚି ପାରିବେ। ଓକେ, ଏତିକି କଥା ଥିଲା। ଚାଲନ୍ତୁ ଆଜିର ଆମେ ଟାଇମ୍ ଆଣ୍ଡ ୱାର୍କର ସେକେଣ୍ଡ କ୍ଲାସ୍ଟି ଆରମ୍ଭ କରିବା। ଦେଖନ୍ତୁ, ଆଜିର ଫାର୍ଷ୍ଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 1। A and B can do a piece of work in 30 day. B alone can do 66 2/3% of the same work in 40 days. In how many days B alone can do 7/20 part of that work? ମାନେ କହୁଛି ଏ ଆଣ୍ଡ ବି ଗୋଟେ, ମାନେ ଦୁଇ ଜଣ ମିଶିକି ଗୋଟେ କାମକୁ 30 ଦିନରେ ସାରୁଛନ୍ତି। ବି ଏକୁଟିଆ ସେଇ କାମର 66.2/3% କାମକୁ ସେ 40 ଦିନରେ କରୁଛି। ତାମାନେ ବି ଏକୁଟିଆ ସେଇ କାମର 7/20, ମାନେ 20 ଭାଗରୁ 7 ଭାଗ କାମକୁ କେତେ ଦିନରେ କରିବ? ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଆମେ ଫାର୍ଷ୍ଟ କ୍ଲାସ୍ରେ ମଧ୍ୟ କରିଥିଲେ। ଆଉ ଏବେ ଟିକେ ଦେଖିବା ଏହାର କେମିତି କ'ଣ ପ୍ରୋସେସଟା ରହୁଛି। ଦେଖନ୍ତୁ, ଏ ଆଣ୍ଡ ବି, ତାମାନେ ଏ ପ୍ଲସ୍ ବି ଦୁଇ ଜଣ ମିଶିକି କେତେ ଦିନରେ କରୁଛନ୍ତି? ଏ ଆଉ ବି ଦୁଇ ଜଣ ମିଶିକି କରୁଛନ୍ତି ସେ କାମଟାକୁ 30 ଦିନରେ। ଆଚ୍ଛା, ବି କେତେ ଦିନରେ କରୁଛି? ବି କେତେ ଦିନରେ କରୁଛି, ଆମେ ସେଇଟାକୁ ବାହାର କରିବା। ଗୋଟେ କଥା ଦେଖନ୍ତୁ, ବି 2/3 ୱାର୍କକୁ କରୁଛି 40 ଦିନରେ, ତାହେଲେ 1/3 ୱାର୍କକୁ କେତେ ଦିନରେ କରିବ? 20 ଦିନରେ। ତାମାନେ 3/3, ତାମାନେ ଏଇଟା କ'ଣ? 3 ଭାଗରୁ 2 ଭାଗ କାମକୁ କରୁଛି 40 ଦିନରେ, ତାମାନେ 3 ଭାଗରୁ 1 ଭାଗ କାମ କରୁଛି 20 ଦିନରେ। 3 ଭାଗରୁ 3 ଭାଗ କାମ କେତେ ଦିନରେ କରିବ? ଓବିୟସଲି 20, 40 ପ୍ଲସ୍ 20 ସମାନ 60 ଦିନରେ। ଓକେ, ତାମାନେ ବି ସେଇ କାମଟା କରୁଛି କେତେ ଦିନରେ? 60 ଦିନରେ। ଓକେ, ବି ଏବେ କରୁଥିଲା, ବିର ଆମେ କାମ ପାଇଗଲେ ଯେ ବି ସେ କାମଟା କରିବ କେତେ ଦିନରେ? 60 ଦିନରେ କରିବ। ଓକେ, ଆମେ LCM ନେଇଯିବା। LCM 30 60ର LCM ହେଇଯିବ 60, ଯେଉଁଟାକି 30 ଦୁନେ 60 ଆଉ 60 ଏକ 60। ତାମାନେ ଆମେ ଏ ପ୍ଲସ୍ ବି ପାଇଗଲେ କେତେ? ଏ ପ୍ଲସ୍ ବି ହେଇଗଲା 2 ଆଉ ବି ହେଇଗଲା ଖାଲି ହେଇଗଲା 1। ତାମାନେ ବିର ୟୁନିଟ୍ ହେଇଗଲା, ଇଫିସିଏନ୍ସି ହେଇଗଲା 1 ଆଉ ଏ ପ୍ଲସ୍ ବିର ହେଇଗଲା 2। ତାମାନେ ବି ଯଦି 1 ପାଇଲେ ଆମେ ଏ ମଧ୍ୟ 1, କାରଣ ଏଠି ଏ ପ୍ଲସ୍ ବି ଦେଇଦେଇଛି 2। ଓକେ, ତାମାନେ ବି ଯଦି 1 ହେବ, ଏ ମଧ୍ୟ 1 ହେବ। ତାପରେ ପୁଣି କ'ଣ ପଚାରିଛି? How many day B alone can do 7/20 part of that work? ମାନେ ସେଇ କାମର 20 ଭାଗରୁ 7 ଭାଗ କାମକୁ ବି ଏକୁଟିଆ କେତେ ଦିନ କରିବ? ଆଚ୍ଛା, ଟୋଟାଲ୍ ୱାର୍କ କେତେ ଆମେ ପାଇଗଲେ? 60। ଓକେ, 60କୁ 20 ଭାଗ କରିବା, ମାନେ 60କୁ ଯଦି ଆମେ 20ରେ ଡିଭାଇଡ଼ କରିବା କେତେ ବାହାରିବ? 3 ଭାଗ। ତାମାନେ 3 ଭାଗକୁ 3 ଭାଗ କାମ ହେଲା କେତେ? ମାନେ ଗୋଟେ ପାର୍ଟ ହେଇଗଲା 3। ବର୍ତ୍ତମାନ କେତେ ପାର୍ଟ ସେ କରିବ? କରିବ 7 ପାର୍ଟ। 7 ମାନେ 3 ଗୁଣନ 7 ସମାନ 21। ଓକେ, ତାମାନେ ବର୍ତ୍ତମାନ ବିକୁ 21 ଭାଗ କାମକୁ କରିବାକୁ ପଡ଼ିବ। 21 ଭାଗ କାମକୁ କରିବା ପାଇଁ ହେଲେ କେତେ ଦିନ ଲାଗିବ? 21 ୟୁନିଟ୍ କାମ। ବିର ୟୁନିଟ୍ କେତେ? ବିର ୟୁନିଟ୍ ଅଛି 1, ତାମାନେ 21 ବାଇ 1 ସମାନ ସେଇ 21। ତାମାନେ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ବୁଝିପାରିଲେନି? ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଆପଣମାନେ ଖାଲି ଟିକେ ଧ୍ୟାନ ଦେଇଦିଅନ୍ତୁ। ଏ ପ୍ଲସ୍ ବି ଦୁଇ ଜଣ ଯାକ ମିଶିକି ଗୋଟେ କାମକୁ 30 ଦିନ ସାରୁଛନ୍ତି। ବି ଏକୁଟିଆ ସେଇ କାମର 66.2/3। ଆପଣମାନେ ଜାଣିଛନ୍ତି 1/3 ହେଇଗଲା 33.1/3 ବା 33.33। ଓକେ, ଏଠି ଆମେ କ'ଣ ସେଠି କ'ଣ କହିଛି? ଏଇଟାର 2 ଭାଗ ହେଉଛି ଏଇଟା ନୁହେଁ କି, ଯେଉଁଟାକି 66.2/3, 1/3 ଯେଉଁଟାକି 33.33ର ଡବଲ୍ ହେଉଛି 66.66.2/3, ଏଇଟା ହେଉଛି ତା'ର ଡବଲ୍। ଓକେ, ସେ କହୁଛି ଏଇ କାମଟା ସେ କରୁଛି 40 ଦିନରେ, ତାମାନେ ତା'ର ଅଧା ଭାଗଟା କାମକୁ କେତେ ଦିନରେ କରିବ? 20 ଦିନରେ। ଆଚ୍ଛା, 20 ଦିନରେ ଯେହେତୁ କରିବ, ତାହେଲେ ଯେଉଁ 66.2/3 ରହିଲା, ଏଇଟା ହେଉଛି ପୁରା 100% କାମ ହେଲେ କେତେ ଦିନ କରିବ? ଏଇଟା ଆମର 100ର 1/3 ହେଇଯାଉଛି, 100ର 33.33 ନା ସେଇଭଳିଆ। ୟାର 2 ଭାଗ ହେଉଛି 66.2/3, ତାର 3 ଭାଗ ହେଲେ 100% ହେଇଯିବ, ଯେଉଁଟାକି 20 30 60 ବା 40ରେ ପ୍ଲସ୍ 2 କରିଦେଲେ 60, କାରଣ ଗୋଟେ ଭାଗ ହେଉଛି 20 ଦିନରେ କରିବ, 3 ଭାଗକୁ ସିଏ ଯେଉଁଟାକି 60 ଦିନରେ କରିବ। ତାମାନେ ବିର ୟୁନିଟ୍ ଆମେ ପାଇଗଲେ, ବିର ୟୁନିଟ୍ ଏଠି ବାହାରିଗଲା, ବିର ୟୁନିଟ୍ ହେଇଗଲା 60। ଓକେ, ଯେଉଁଟାକି ବି ସେ କାମଟା କରିବ କେତେ ଦିନରେ? 60 ଦିନରେ କରିବ। 60 ଦିନରେ କଲେ ଇଏ କରୁଛି କେତେ ନା ଏ ପ୍ଲସ୍ ବି କରୁଛନ୍ତି କେତେ ଦିନରେ? 30 ଦିନରେ। ତାହେଲେ ବି କରିବ କେତେ ଦିନରେ ନା 60 ଦିନରେ। ଏ ଦୁଇ ଜଣଙ୍କର LCM ହେବ 60, ଯେଉଁଟାକି ଏ ପ୍ଲସ୍ ବିର ୟୁନିଟ୍ ବାହାରିବ, ଇଫିସିଏନ୍ସି ବାହାରିବ 2 ଆଉ ବିର ଇଫିସିଏନ୍ସି ବାହାରିବ 1। ଓକେ, ତାପରେ ସେ କହୁଛି 7/20 ପାର୍ଟ, ତାମାନେ ଯେଉଁ 60ଟା ହେଲା କେତେ? ଟୋଟାଲ୍ ୱାର୍କ ହେଲା 60। ଓକେ, ତାର 20 ପାର୍ଟ ମାନେ 60କୁ ଆମେ 20ରେ ହରିଦେବା, 60କୁ ଆମେ 20ରେ ହରିଦେଲେ ବାହାରିବ କେତେ? 3। ତାମାନେ 3 ହେଲା କେତେ? ଗୋଟିଏ ପାର୍ଟ। ଇଏ କହୁଛି କେତେ ପାର୍ଟ କରିବ ନା 7 ପାର୍ଟ, ମାନେ 7 ଭାଗ କରିବ କିଏ? ବି। ବି ଏକୁଟିଆ ସେଇ କାମର 7 ଭାଗକୁ କେତେ ଦିନ କରିବ? ତାମାନେ 7 ଗୁଣନ 3 ସମାନ 21, 21 ଡିଭାଇଡ଼େଡ଼ 1 ହେବ, କାହିଁକିନା ବିର ଇଫିସିଏନ୍ସି ହେଉଛି 1 ହେଲା। ବି ଗୋଟିଏ ଦିନରେ ଗୋଟିଏ କାମକୁ କରିପାରିବ। ଓକେ, ତାହେଲେ 21 ଭାଗକୁ 21 ୟୁନିଟ୍ କାମକୁ 21 ଦିନରେ କରିବ, ଯେଉଁଟାକି ଆପଣଙ୍କର ରାଇଟ୍ ଆନ୍ସର୍ ବାହାରିଯିବ 21। ଓକେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 2।
ଦେଖନ୍ତୁ, କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ ନମ୍ବର 2 କହୁଛି, A and B can do a work in 10 days and 15 days. If they work together, before how many days if B leave the work will complete in 8 days? ତେଣୁ କହୁଛି, ଏ ଗୋଟେ କାମକୁ କରୁଛି 10 ଦିନରେ, ବି ଗୋଟେ କାମକୁ କରୁଛି, ମାନେ ବି ସେଇ କାମଟାକୁ କରୁଛି 15 ଦିନରେ। ଓକେ, ସେମାନେ ଯଦି ମିଶିକି ସେଇ କାମଟାକୁ କରନ୍ତି, କେତେ ଦିନ ଆଗରୁ ବି କାମଟାକୁ ଛାଡ଼ିଲେ କାମ ସରିବ 8 ଦିନରେ? ଓକେ, ଆପଣଙ୍କର ଏଇ ଟାଇପ୍ର କୋଶ୍ଚିନ୍କୁ କରିବା ପାଇଁ ମୁଁ ଆପଣଙ୍କୁ ଗୋଟେ ନୂଆ ଫର୍ମୁଲା କହିବି, ଯେଉଁଟାକି ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ଏଇ ଟାଇପ୍ର କୋଶ୍ଚିନ୍ ଯେତେବେଳେ ବି ଆସିବ, ଆପଣମାନେ ଏଇ ଟ୍ରିକ୍ରେ କଲେ ଆପଣଙ୍କୁ ବହୁତ ଇଜି ହେବ ଆପଣଙ୍କୁ ଆନ୍ସର୍ଟା ବାହାର କରିବା ପାଇଁ। ଓକେ, ଆମର ତ ପ୍ରଥମେ କିନ୍ତୁ LCM ନେଇଯିବା। ଏ କେତେ ଦିନରେ କାମ କରୁଛି? ଏ କରୁଛି 10 ଦିନରେ ଆଉ ବି କରୁଛି 15 ଦିନରେ, ଯେଉଁଟାକି LCM ହେଇଯିବ ଦୁଇ ଜଣଙ୍କର 30। ଓକେ, ଯେଉଁଟାକି ଏର ଏଫିସିଏନ୍ସି ବାହାରିଲା 3, 10 3 30, 15 ଦିନରେ 30, ତାମାନେ ବିର ଏଫିସିଏନ୍ସି ହେଲା 2। ଓକେ, ଏଇ ଯେଉଁ କହିଛି ଯେ ବି ଲିଭ୍, ଯଦି ବି କାମଟାକୁ ଛାଡ଼ିବ କେତେ ଦିନ? 8 ଦିନ, 8 ଦିନରେ କାମ ସରିବ। ଓକେ, ଆମେ କ'ଣ କରିବା ଆଗେ? 8 ଦିନରେ ଯଦି ସେମାନେ ମିଶିକି କାମ କରିଥାନ୍ତେ, ତାହେଲେ 8 ଦିନରେ କେତେ ୟୁନିଟ୍ କାମ କରିଥାନ୍ତେ, ସେଇଟାକୁ ଆମେ ଦେଖିବା। ଏର ଏଫିସିଏନ୍ସି ହେଲା 3 ଆଉ ବିର ଏଫିସିଏନ୍ସି ହେଲା 2, ତାମାନେ 3 2 5, 5 ଗୁଣନ 8 ସମାନ 40। ତାମାନେ ଯଦି ସେମାନେ ଦୁଇ ଜଣଯାକ ମିଶିକି ଯଦି କାମ କରିଥାନ୍ତେ, ତାହେଲେ ସେ 40 ୟୁନିଟ୍ କାମ କରିଥାନ୍ତେ, କିନ୍ତୁ ତାଙ୍କୁ କାମ କରିବାକୁ ଅଛି ମାତ୍ର 30 ୟୁନିଟ୍ କାମ, 10 ୟୁନିଟ୍ ଅଧିକା ହେଇଯାଉଛି। ଆଚ୍ଛା, ଏଇ ଯେଉଁ 10 ୟୁନିଟ୍ ଅଧିକା ହେଉଛି, ଆମେ ସେ 10 ୟୁନିଟ୍ କାମକୁ କ'ଣ କରିବା? ମାଇନସ୍ କରିଦେବା। କେମିତି? 10 ୟୁନିଟ୍ ଡିଭାଇଡ଼େଡ଼ କରିଦେବା। କିଏ ଲିଭ୍ କରିବ ନା ଲିଭ୍ କରିବ ବି। ବିର ଏଫିସିଏନ୍ସି କେତେ? 2। ତାମାନେ 10 ଡିଭାଇଡ଼େଡ଼ 2 ସମାନ କେତେ ହେଲା? 5। ତାମାନେ ବି ଯଦି କାମଟାକୁ 5 ଦିନ ପୂର୍ବରୁ ଛାଡ଼ିବ, ଓକେ, ବି ଯଦି କାମଟାକୁ 5 ଦିନ ପୂର୍ବରୁ ଛାଡ଼ିବ, ତାହେଲେ କାମଟା 8 ଦିନରେ ସରିବ, ଯେଉଁଟାକି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଓକେ, ଆପଣଙ୍କୁ ଏଟାକୁ ମନେ ରଖିବାକୁ ପଡ଼ିବ। ଆପଣମାନେ, ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ମୁଁ ଆପଣଙ୍କୁ ବହୁତ ଭଲ ଇଜି ୱେରେ ବୁଝେଇଛି ବୋଲି ମୁଁ ବି ଫିଲ୍ କରୁଛି। ଓକେ, ଯଦି ଆପଣମାନଙ୍କୁ ଏ କୋଶ୍ଚିନ୍ ଭଲ ଲାଗୁଥାଏ, ମୁଁ ଆପଣଙ୍କୁ ଯେଉଁ ଟାଇପ୍ର ବୁଝାଉଛି, ଯେଉଁ ଟାଇପ୍ର ଆପଣଙ୍କୁ ପଢ଼ାଉଛି, ଯଦି ଆପଣମାନଙ୍କୁ ଇଜି ହେଉଛି, ଆପଣ ମଷ୍ଟ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଓକେ, ଏବେ ଯିବା ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 3। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ ନମ୍ବର 3 କହୁଛି, Shyam and Raju can do a work in 10 days and 15 days. Okay, they work together, but after 2 days A leave the work. Then how many days B alone can do that work? ଆଚ୍ଛା, କୋଶ୍ଚିନ୍ ନମ୍ବର 3 କହୁଛି, ଶ୍ୟାମ ଆଉ ରାଜୁ ଦୁଇ ଜଣ ଯାକ, ମାନେ ଶ୍ୟାମ ଗୋଟେ କାମକୁ କରୁଛି 10 ଦିନରେ ଆଉ ରାଜୁ କରୁଛି ଗୋଟେ କାମକୁ 15 ଦିନରେ। ଆପଣଙ୍କର ସେମ୍ ଟାଇପ୍ର କୋଶ୍ଚିନ୍ ନମ୍ବର 2 ଟାଇପ୍ର କୋଶ୍ଚିନ୍, କିନ୍ତୁ ଆପଣଙ୍କର ଏଠି ଡିଫରେଣ୍ଟ କିନ୍ତୁ କୋଶ୍ଚିନ୍ କିନ୍ତୁ ଏଠି ଟିକେ ଅଲଗା ଅଛି। ଦେଖନ୍ତୁ, they work together, but after 2 days A leave the work. ତାମାନେ ଦୁଇ ଜଣ ସାଙ୍ଗ ହେଇକି କାମ କରିବାର 2 ଦିନ ଭିତରେ ଏ କାମଟାକୁ ଛାଡ଼ି ଦେଉଛି, ତାପରେ ବି ସେ କାମଟାକୁ କେତେ ଦିନରେ କରିବ ବୋଲି ପଚାରୁଛି। ଦେଖନ୍ତୁ, ଏଠି ସେମ୍ ରୁଲ୍ ଆପଣଙ୍କୁ ଜଣାଥିବ ଯେ LCM ନେଇଯିବା। ଏ କେତେ ଦିନରେ କରୁଛି? 10 ଦିନରେ, ଆଉ ବି କରୁଛି 15 ଦିନରେ। ଆଚ୍ଛା, LCM ହେଇଯିବ, ଆପଣମାନେ ଜାଣିଛନ୍ତି, 30। 30 ହେଲେ ଏର ଏଫିସିଏନ୍ସି ହେଲା 3, ବିର ଏଫିସିଏନ୍ସି ହେଲା 2। ଆଚ୍ଛା, ଏ ପର୍ଯ୍ୟନ୍ତ ଆମେ କରିଦେଲେ। ବର୍ତ୍ତମାନ କରିବା କ'ଣ? They work together but after 2 days, ତାମାନେ ଦୁଇ ଜଣ ମିଶିକି 2 ଦିନ କାମ କରୁଛନ୍ତି। 2 ଦିନ କାମ କଲେ 3 ୟୁନିଟ୍ରେ ହେଉଛି ଏ, ବିର ହେଇଗଲା 2 ୟୁନିଟ୍, ତାହେଲେ 5, ଟୋଟାଲି 5 ୟୁନିଟ୍ ଗୁଣନ 2, କାରଣ ସେମାନେ ମିଶିକି 2 ଦିନ କାମ କରୁଛନ୍ତି। ତାମାନେ କି ଯେଉଁଟାକି ଏ ପ୍ଲସ୍ ବି ହେଇଗଲା 5 ଗୁଣନ 2 ସମାନ 10। ଓକେ, ଯେହେତୁ ସେମାନେ 2 ଦିନ କାମ କରିକି କାମ କରୁଛନ୍ତି, 10 ୟୁନିଟ୍ କାମ ସେଠି ସେ ସାରି ଦେଉଛନ୍ତି। ତାମାନେ 30 ୟୁନିଟ୍ରୁ 10 ୟୁନିଟ୍ ମାଇନସ୍ କରିଦେବା, ବର୍ତ୍ତମାନ ରହିଲା 20 ୟୁନିଟ୍ ୱାର୍କ। ତାମାନେ 20 ୟୁନିଟ୍ ୱାର୍କ ବର୍ତ୍ତମାନ ପେଣ୍ଡିଂ ରହିଲା, ଯାହାକି ଏ ଛାଡ଼ିଦେଲା। ତାକୁ ଏଖୁଣି କିଏ କରିବ? ଏକୁଟିଆ କରିବ ବି। ବି ଏକୁଟିଆ ସେ କାମକୁ କେତେ ଦିନରେ ସାରିବ? ବିର ଏଫିସିଏନ୍ସି କେତେ? ଆମେ ଏଠି ବିର ଏଫିସିଏନ୍ସି ପାଇଛନ୍ତି 2, ଏର ଏଫିସିଏନ୍ସି 3, କିନ୍ତୁ ଆମକୁ ବି ଯେହେତୁ ଏ କାମ କରିବ, ଆମେ ଏଠୁ ବିର ଏଫିସିଏନ୍ସି ନେବା। ବିର ଏଫିସିଏନ୍ସିକୁ କ'ଣ କରିବା ନା ଆମେ ବିର ଏଫିସିଏନ୍ସିକୁ 20 ଡିଭାଇଡ଼େଡ଼ 2 ସମାନ 10। ତା ମାନେ ବି ସେଇ କାମକୁ, ରିମେନିଂ କାମଟାକୁ କେତେ ଦିନରେ କରିବ? ଅପସନ୍ ନମ୍ବର ଏ, 10 ଦିନରେ କରିବ, କାରଣ ଏଠି ଆମେ ପାଇଗଲେ 10 ଡେଜ୍। ଓକେ, ଆପଣମାନେ ବୁଝିପାରୁଥିବେ, ବହୁତ ଇଜି କୋଶ୍ଚିନ୍ ଥିଲା, କିଛି ଏଥିରେ ବୁଝିଲା ଭଳିଆ କଥା କିଛି ନାହିଁ, ଖାଲି ଆପଣଙ୍କୁ ଟିକେ ବୁଝିବାର ଅଛି। ଯଦି ବି ଆପଣମାନେ କେହି ବୁଝିବାର କିଛି ଅସୁବିଧା ଅଛି, ମୁଁ ଆପଣଙ୍କୁ ଆଉ ଟିକେ ରିପିଟ୍ ମଧ୍ୟ କରିଦେଉଛି, ଟିକେ ଧ୍ୟାନ ଦିଅନ୍ତୁ। ଶ୍ୟାମ ଏବଂ ରାଜୁ, ଶ୍ୟାମ ଗୋଟେ କାମକୁ କେତେ ଦିନରେ କରୁଛି? 10 ଦିନରେ। ରାଜୁ ସେଇ କାମଟାକୁ କରୁଛି 15 ଦିନରେ। ଓକେ, ସେମାନେ ମିଶିକି ଗୋଟେ ସେଇ କାମଟାକୁ କରୁଛନ୍ତି କେତେ ଦିନ? 2 ଦିନ କାମ କରୁଛନ୍ତି। ଓକେ, 2 ଦିନ କାମ କଲା ପରେ ଏ କ'ଣ କରୁଛି? କାମଟା ଛାଡ଼ି ଦେଇକି ପଳାଉଛି। ବାକି କାମଟାକୁ କିଏ କରିବ? ବି କରିବ। କେତେ ଦିନରେ କରିବ ସେଇଟାକୁ ସେ ପଚାରିଛି। ଓକେ, ଏର ଆମେ ଇଫିସିଏନ୍ସି ପାଇଗଲେ ଏଠି 3। ଦୁଇ ଜଣଙ୍କର LCM ନେଇଗଲେ, 10 ଦିନର ଆଉ 15 ଦିନର LCM ହେଇଗଲା 30, ଯେଉଁଟାକି ଆମକୁ ଏଠି ବାହାରିଲା ଏର ଏଫିସିଏନ୍ସି 3 ଆଉ ବିର ଏଫିସିଏନ୍ସି 2। ଓକେ, ଦୁଇ ଜଣ ଯାକ ମିଶିକି ଯେହେତୁ 2 ଦିନ କାମ କରୁଛନ୍ତି, 3 2 5, ଯେଉଁଟାକି 2 ଦିନ କାମ କରୁଛନ୍ତି, 5 ଦିନ 10, ମାନେ 30ରୁ ଆମେ ମାଇନସ୍ କରିଦେବା 10, କାରଣ ସେ 2 ଦିନରେ 10 ୟୁନିଟ୍ କାମ କମ୍ପ୍ଲିଟ୍ କରିଦେଉଛନ୍ତି। ବାକି ରହିଲା କେତେ? 20 ୟୁନିଟ୍ କାମ। 20 ୟୁନିଟ୍ କାମକୁ କିଏ କରିବ ନା ବି କରିବ। ଏଠି ପଚାରିଛି ଯେ ବି ଏକୁଟିଆ କରିବ। ବିର ଏଫିସିଏନ୍ସି କେତେ ନା 2। 20 ହରଣ 2 ସମାନ 10। 10 ଦିନ ସେ 10 ଦିନରେ ରିମେନିଂ ୱାର୍କ ଯାହା ରହିଲା ବି ମଷ୍ଟ ବି କାମ ସାରିଦେବ। ଓକେ, ଏବେ ଯିବା ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 4। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣମାନଙ୍କ ପାଇଁ ଅଲଗା ଅଲଗା ପ୍ରକାରର କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଏଥିପାଇଁ ଆଣୁଛି, ଆପଣମାନେ ଯେକୌଣସି ଏକ୍ଜାମ୍ ମଧ୍ୟ ଦିଅନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଆପଣ ଯଦି ପ୍ରପରଲି ପ୍ରାକ୍ଟିସ୍ କରିବେ, ଆପଣଙ୍କର ଯେକୌଣସି ଏକ୍ଜାମ୍ ମଧ୍ୟ ଦିଅନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ମଷ୍ଟ ବି ଆସିବ ଆଉ ଆପଣମାନଙ୍କୁ ଏଇ ଟାଇପ୍ର କୋଶ୍ଚିନ୍ ମାନେ ସଲ୍ଭ କରିବା ପାଇଁ ବହୁତ ହେଲ୍ପଫୁଲ୍ ହେବ, ବହୁତ ଇଜି ହେବ। ଓକେ, ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 4। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 4 କହିଛି Rohit, Krunal and Mohit can complete a work in 20 days, 25 days and 30 days। ଏହାର ମାନେ ହେଉଛି ଏଇ ଟାଇପ୍ର କୋଶ୍ଚିନ୍ ଯେତେବେଳେ ଆସିବ, ଆପଣଙ୍କୁ ଗୋଟେ କଥା ମନେ ରଖିବାକୁ ପଡ଼ିବ ଯେ ରୋହିତର ହେବ ଫାଷ୍ଟ, ସେକେଣ୍ଡରେ ଅଛି କୃଣାଲ, ସେକେଣ୍ଡରେ ହେବ କୃଣାଲର, ଲାଷ୍ଟକୁ ଯିଏ ଅଛି ସେଇଟା ହେଇଯିବ ଲାଷ୍ଟର। ଓକେ, ରୋହିତ ଗୋଟେ କାମକୁ କରୁଛି କେତେ ଦିନରେ? ଆମେ ଯାହା କହିଛି ସେଇଟାକୁ ଲେଖିଦେବା। ରୋହିତ ଗୋଟେ କାମ କରୁଛି 20 ଦିନରେ, କୃଣାଲ କରୁଛି ଗୋଟେ କାମକୁ ମାନେ ସେଇ କାମଟାକୁ 25 ଦିନରେ, ଆଉ ମୋହିତ କରୁଛି ସେଇ କାମଟାକୁ 30 ଦିନରେ। ଓକେ, ଆପଣଙ୍କର ସେମ୍ ରୁଲ୍, ଯେଉଁଟାକି ଆପଣଙ୍କୁ LCM ନେବାକୁ ପଡ଼ିବ, ଯେଉଁଟାକି 20, 25 ଆଉ 30। ଏହାର LCM ହେଇଯିବ 20, 25 ଆଉ 30, I think LCM ହେଇଯିବ 300। ହଁ, 300, 300, ଠିକ୍ ଅଛି। ଆପଣଙ୍କର LCM ହେଇଯିବ 300, ଯେଉଁଟାକି ଆର୍ ମାନେ ରୋହିତର ଇଫିସିଏନ୍ସି ବାହାରିଯିବ 15 ଦୁନେ 30, ଠିକ୍ ଅଛି, ତାମାନେ ହେଇଯିବ 300, ଠିକ୍ ଅଛି। ରୋହିତର ଏଫିସିଏନ୍ସି ବାହାରିଲା 15, ଆଉ କୃଣାଲର ହେଇଯିବ 12 ଇଫିସିଏନ୍ସି 12, ଆଉ ମୋହିତର ହେଇଯିବ 10 ଏଫିସିଏନ୍ସି। ଓକେ, ତାମାନେ ରୋହିତ ଗୋଟେ ଦିନରେ 15 ଏଫିସିଏନ୍ସି କାମ କରୁଛି, କୃଣାଲ ସେଇ ଗୋଟେ ଦିନରେ 12 ଏଫିସିଏନ୍ସି କାମ କରୁଛି, ଆଉ ମୋହିତ ଯିଏକି ଗୋଟେ ଦିନରେ 10 ୟୁନିଟ୍ ବା 10 ଏଫିସିଏନ୍ସିର କାମ କରୁଛି। ଓକେ, ବର୍ତ୍ତମାନ ନେକ୍ସଟ କ'ଣ କହିଛି? କହୁଛି if total salary of the work is 3700, then find the amount of Mohit। ମୋହିତର କେତେ ଆମାଉଣ୍ଟ ବା ମୋହିତର କେତେ ଭାଗ ବୋଲି ପଚାରିଛି। ଓକେ, ଟୋଟାଲ୍ ୱାର୍କର ସାଲାରୀ କେତେ ଅଛି? 3700 ବା 3700। ଓକେ, ଏବେ ଆମେ ପାଇଗଲେ ସମସ୍ତଙ୍କର ଏଫିସିଏନ୍ସି। ରୋହିତର 15, କୃଣାଲର 12 ଆଉ ମୋହିତର ହେଇଗଲା 10। ଟୋଟାଲ୍ ମିଶିକି କେତେ ହେଲା? 15 12 27, 10 37, ଯାହାକି ଟୋଟାଲ୍ ଏଫିସିଏନ୍ସି ହେଉଛି 37 ଆଉ ଟୋଟାଲ୍ ସାଲେରୀ ହେଉଛି ସେମାନଙ୍କର 3700 ବା 3700। ତାମାନେ ଆପଣ ଏଠି ଜାଣିଗଲେ ଏଠି 1ର ଭ୍ୟାଲ୍ୟୁ ହେଇଯିବ ସମାନ କେତେ? 1ର ଭ୍ୟାଲ୍ୟୁ ଏଇଠି ଆପଣମାନେ ପାଇଯିବେ 10। ଓକେ, 10 ନା 100? ଓକେ, ସରି, ଏଇଟା ଆପଣଙ୍କର 100 ହେଇଯିବ। ଓକେ, 100 ହେଇଯିବ, କାରଣ 37କୁ 37 କଟିଲେ ରିମେନିଂ ରହିବ 1, ଏଠି ଆଉ ରହିଲା 2ଟା 0, ତାମାନେ ଏଠି 1ର ଭ୍ୟାଲ୍ୟୁ ହେଇଗଲା 100। ପଚାରିଛି କାହାର? ମୋହିତର। ମୋହିତର ଆମାଉଣ୍ଟ କେତେ? ମୋହିତର ଏଫିସିଏନ୍ସି କେତେ? ମୋହିତର ଏଫିସିଏନ୍ସି 10। ତାମାନେ ଏଠି କ'ଣ କରିବା ଆମେ? 100 ଗୁଣନ 10 କେତେ ପାଇଲେ ଆମେ? ଆପଣମାନେ ଜାଣିଛନ୍ତି 100 ଗୁଣନ 10 ମାନେ ହେଲା 1000, ଯେଉଁଟାକି ଅପସନ୍ ନମ୍ବର ଏ ହେଲା ଆପଣଙ୍କ ରାଇଟ୍ ଆନ୍ସର୍। କୋଶ୍ଚିନ୍କୁ ଦେଖିକି କେବେ ଡରିବେନି, ଯେ ଟୋଟାଲି ତିନି ଜଣ ଯାକ ଏତିକି କାମ କରୁଛନ୍ତି, ଟୋଟାଲ୍ ସାଲାରୀ ଏମାନଙ୍କର ଏତିକି, ପୁଣି ମୋହିତର ଆମାଉଣ୍ଟ କେତେ, ଏଭଳିଆ ଭାବିବେନି ଯେ କୋଶ୍ଚିନ୍ଟା ଡିଫିକଲ୍ଟ ଅଛି ବୋଲି। କୋଶ୍ଚିନ୍ ଯେତେ ଡିଫିକଲ୍ଟ ହେଲେ ବି ମୁଁ ଆପଣମାନଙ୍କୁ ଯେଉଁ ଟାଇପ୍ର ଟ୍ରିକ୍ କହୁଛି, ଏଇ ଟାଇପ୍ର ଟ୍ରିକ୍ରେ ଯଦି କରିବେ ଆପଣଙ୍କର ବହୁତ ଇଜି ହେବ ଆପଣଙ୍କୁ ମନେ ରଖିବା ପାଇଁ ବି ଆଉ କୋଶ୍ଚିନ୍ ସଲ୍ଭ କରିବା ପାଇଁ ବି। ଓକେ, ଏବେ ଯିବା ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 5। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 5ଟା ଦେଖନ୍ତୁ। A can complete 1/3 of a work in 3 days. ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଦେଖି ଜମା ଡରିବେନି। କୋଶ୍ଚିନ୍କୁ ଦେଖିକି ଆପଣଙ୍କୁ ଯେତିକି ଡର ଲାଗୁଥିବ, ମୁଁ ମାନେ ଆପଣଙ୍କୁ ମୁଁ ଯେଉଁ ପ୍ରୋସେସ୍ କହିବି, ଆପଣମାନଙ୍କୁ ଏତେ ଇଜି ଲାଗିବ ଯେ ଏଇ ଟାଇପ୍ର କୋଶ୍ଚିନ୍ ସଲ୍ଭ କରିବା ପାଇଁ ଆପଣଙ୍କୁ ଡର ଟୋଟାଲି ବି ଲାଗିବନି କୋଶ୍ଚିନ୍କୁ ଦେଖିକି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେବା ପାଇଁ ଚାହିଁବି। ଆପଣମାନେ କୌଣସି କୋଶ୍ଚିନ୍କୁ ଏକ୍ଜାମ୍ରେ କୋଶ୍ଚିନ୍କୁ ଭଲ ଭାବରେ ନ ପଢ଼ିକି କି କୋଶ୍ଚିନ୍କୁ ଭଲସେ ନ ଦେଖିକି କହିବେନି ଯେ ଏଇଟା ଡିଫିକଲ୍ଟ କୋଶ୍ଚିନ୍, ଏଇଟା ମାନେ ସଲ୍ଭ କରିବା ଟାଇମ୍ ଟେକିଂ ହେବ କି ଅସମ୍ଭବ ହେବ ଆପଣଙ୍କ ପାଇଁ। ପ୍ରଥମେ କୋଶ୍ଚିନ୍କୁ ପଢ଼ନ୍ତୁ, ବୁଝିବା ପାଇଁ ଚେଷ୍ଟା କରିବେ ଫାଷ୍ଟ। ପ୍ରଥମେ ଯଦି ବୁଝିପାରିଲେ, ଭଲସେ ପଢ଼ିବେ, ଆପଣ ମଷ୍ଟ ବୁଝିପାରିବେ। ଆପଣ ଯଦି କୋଶ୍ଚିନ୍ ବୁଝିପାରିବେ, ତାହେଲେ ଆପଣଙ୍କୁ ଭଲସେ ଆପଣଙ୍କୁ ଆରାମସେ ମନେ ପଡ଼ିଯିବ କେଉଁ ଟ୍ରିକ୍ରେ ଆକୁ ସଲ୍ଭ କଲେ ଆନ୍ସର୍ ବହୁତ ଶୀଘ୍ର ବାହାରିଯିବ। ଓକେ, ଏବେ ଦେଖନ୍ତୁ question number 5। A can complete 1/3 of a work in 3 days. B can do 1/3 of the work, the same work, in 4 days, and C can do 1/2 part of the work in 6 days. All of them work together for 3 days. Then A and B left. How many days will work will be complete if C the remaining work? ତାମାନେ ଦେଖନ୍ତୁ, କହୁଛି ସି ଯଦି କରିବ ସେ କାମକୁ ରିମେନିଂ ୱାର୍କ, ତାହେଲେ କେତେ ଦିନରେ ସରିବ? ଏ କରୁଛି କେତେ କାମ? 1/3 of 1/3, 1/3 part କରୁଛି 3 ଦିନରେ। ବି କରୁଛି 1/3 ସେମ୍ ପାର୍ଟ, କିନ୍ତୁ କରୁଛି 4 ଦିନରେ। ଆଉ ସି କରୁଛି 1/2 of the work, ମାନେ ସେ ଯେଉଁ ୱାର୍କର 1/2 ପାର୍ଟ କରୁଛି 6 ଦିନରେ। ସେମାନେ ମିଶିକି କଲେ କେତେ ଦିନରେ? 3 ଦିନରେ। ତାମାନେ 3 ଦିନରେ ମିଶିକି କଲା ପରେ କ'ଣ ହେଲା ନା ଏ ଆଣ୍ଡ ବି ଦୁଇ ଜଣ ଯାକ କାମ ଛାଡ଼ିଦେଲେ, ତାହେଲେ ରିମେନିଂ କାମକୁ ସି କେତେ ଦିନରେ କଲା? ଏଇ କଥା ସେ ପଚାରିଛି, ଯେଉଁଟାକି ଆପଣଙ୍କୁ ବୁଝି କୋଶ୍ଚିନ୍କୁ ମୁଁ ଆପଣଙ୍କୁ ପଢ଼ିକି ବୁଝେଇଦେଲି। ଓକେ, ଏବେ ଯିବା କୋଶ୍ଚିନ୍କୁ। କୋଶ୍ଚିନ୍ର ଏଇ ଟାଇପ୍ର କୋଶ୍ଚିନ୍ର ସମସ୍ତଙ୍କ ପାଇଁ କହିଦେଉଛି, ଏଇଟା ହେଉଛି ଗୋଟେ ରୁଲ୍। ଫାଷ୍ଟ ଆପଣମାନେ LCM ନେଇଯିବେ। ଆଚ୍ଛା, ବର୍ତ୍ତମାନ ଆପଣଙ୍କୁ ବାହାର କରିବାକୁ ପଡ଼ିବ ଟିକେ। ଆପଣମାନେ ଭାବୁଥିବେ ଯେ ଏଇଟା ଡିଫିକଲ୍ଟ ପଡ଼ିବ, ଏଇଟା ସବୁଠାରୁ ସହଜ କୋଶ୍ଚିନ୍ ଏଇଟା। ଦେଖନ୍ତୁ, ଏ କଲା କେତେ ଦିନରେ? ଏ କରୁଛି 1/3 part of the work in 3 days. ତାମାନେ ଦେଖନ୍ତୁ, 1/3 ମାନେ ଆପଣମାନେ ବୁଝିପାରୁଥିବେ ତିନି ଭାଗରୁ ଗୋଟେ ଭାଗ। ତାହେଲେ ଗୋଟେ ଭାଗ କାମକୁ ଯଦି 3 ଦିନରେ କରୁଛି, ଏଇ ତିନି ଭାଗ କାମକୁ କେତେ ଦିନରେ କରିବ ନା 9 ଦିନରେ। ଓକେ, ବି କ'ଣ କରୁଛି ନା ବି ବି କରୁଛି ସେଇ 1/3 ପାର୍ଟ, କିନ୍ତୁ କେତେ ଦିନରେ ନା 4 ଦିନରେ। ଯଦି ଗୋଟେ ଭାଗକୁ 4 ଦିନରେ କରିବ, ତାହେଲେ ତିନି ଭାଗକୁ କେତେ ଦିନରେ କରିବ ନା 3 ଗୁଣନ 4 ସମାନେ ବି କରୁଛି କେତେ ଦିନରେ ନା 12 ଦିନରେ। ସି କ'ଣ କରୁଛି? ସି କରୁଛି 1/2 part of the work, କିନ୍ତୁ କେତେ ଦିନରେ ନା 6 ଦିନରେ। ତାହେଲେ ଟୋଟାଲ୍ କାମକୁ କେତେ ଦିନରେ କରିବ ନା 2 ଗୁଣନ 6 ସମାନେ 12। ଓକେ, ଏବେ ଆପଣମାନଙ୍କୁ ମିଳିଗଲା ଏ ଗୋଟେ ଦିନ ଓ ଏ ଗୋଟେ କାମକୁ 9 ଦିନରେ କରୁଛି, ବି ଗୋଟେ କାମକୁ 12 ଦିନରେ କରୁଛି, ସି ମଧ୍ୟ ସେଇ 12 ଦିନରେ କରୁଛି। କିନ୍ତୁ ଏବେ ଏହାର LCM ବାହାର କରିବା। LCM କେତେ ହେଇଯିବ? 9 ଚଉ 36, 12 ତିରି 36। ଓକେ, 36 ହେଇଯିବ ଏମାନଙ୍କର LCM। ବର୍ତ୍ତମାନ ଆପଣମାନେ ପାଇଗଲେ ଏ କେତେ ଏଫିସିଏନ୍ସି କାମ କରୁଛି ଗୋଟେ ଦିନରେ ନା 9 ଚଉ 36। ବି କେତେ ଦିନ କେତେ ଏଫିସିଏନ୍ସି କାମ କରୁଛି ଗୋଟେ ଦିନରେ? 3 ଏଫିସିଏନ୍ସି। ସି ମଧ୍ୟ କରୁଛି 3 ଏଫିସିଏନ୍ସି, କାରଣ 12 ତିରି 36। ଓକେ, ଏବେ ଆମେ ପାଇଗଲେ ଏ ବି ସି ଟୋଟାଲ୍ କେତେ ଏଫିସିଏନ୍ସି ଗୋଟେ ଦିନରେ ସେମାନେ କରୁଛନ୍ତି ଆମେ ପାଇଗଲେ। ଆଚ୍ଛା, ସେମାନେ କ'ଣ କରୁଛନ୍ତି ପୁଣି ନା all of them work together for 3 days. ସେମାନେ ସମସ୍ତେ ମିଶିକି 3 ଦିନ କାମ କରୁଛନ୍ତି। 3 ଦିନରେ ଯଦି କାମ କରୁଛନ୍ତି, ଆମେ ମିଶାଇଦେବା, 3 ଦିନ କାମ କରିଦେବା, 4 3 7 3 10। ତାହେଲେ ଟୋଟାଲ୍ ଏଫିସିଏନ୍ସି ସେମାନଙ୍କର ଏ ବି ସି ରହିଲା 10। 10 ହେଲେ 3 ଦିନ କାମ କରୁଛନ୍ତି, ତାମାନେ 10 ଗୁଣନ 3 ସମାନେ 30। ତାମାନେ 30 ୟୁନିଟ୍ ୱାର୍କ ଯଦି ସେମାନେ କମ୍ପ୍ଲିଟ୍ କରିଦେଉଛନ୍ତି 3 ଦିନରେ, ରିମେନିଂ ରହିଲା 6। 6 ୟୁନିଟ୍ ୱାର୍କ ଏଟାକୁ କିଏ କରିବ ନା ସି ଏକୁଟିଆ କରିବ। ସିର ଏଫିସିଏନ୍ସି କେତେ ନା 3। ତାହେଲେ ଠିକ୍ ଅଛି, 6 ଡିଭାଇଡ଼େଡ଼ 3 ସମାନ କେତେ ହେଲା? 2। ତାମାନେ ଯେତିକି କାମ ବଳିଲା ତାକୁ ସି ଏକୁଟିଆ କେତେ ଦିନରେ କାମ ସାରିବ? ସି ଏକୁଟିଆ ସେ ତାକୁ 2 ଦିନରେ ସାରିବ।
ଯେଉଁଟାକି ଅପସନ୍ ନମ୍ବର ଡିରେ ଅଛି 2 ଡେଜ୍। ଓକେ, ଦେଖନ୍ତୁ, କୋଶ୍ଚିନ୍ଟା କେତେ ଡିଫିକଲ୍ଟ ଲାଗୁଥିଲା ପଢ଼ିଲା ବେଳେ, ଆପଣଙ୍କୁ ଆନ୍ସର୍ ବାହାର କରିବା ପାଇଁ କେତେ ସହଜ ଲାଗିଲା। ଯଦି କିଏ ବୁଝିବା ପାଇଁ ଟିକେ ଅସୁବିଧା ଫିଲ୍ କରୁଛନ୍ତି, ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ ରିପିଟ୍ କରିଦେଉଛି, ଟିକେ ବୁଝନ୍ତୁ। ଏ ଗୋଟେ କାମ କରୁଛି 1/3। ଏ ଗୋଟେ କାମର 1/3 ପାର୍ଟକୁ କରୁଛି କେତେ ଦିନରେ? 3 ଦିନରେ। ବି ସେଇ କାମର 1/3 ପାର୍ଟକୁ କରୁଛି କେତେ? 4 ଦିନରେ। ସି କରୁଛି କେତେ ଦିନରେ? 1/2 part of the work in 6 days। ଆଚ୍ଛା, ସେମାନେ ମିଶିକି କେତେ ଦିନ କାମ କରେ ନା 3 ଦିନ। ତାପରେ ଏ ବି ଦୁଇ ଜଣ କାମ ସାରିଦେଲେ, ସି ସେ କାମର ରିମେନିଂ ୱାର୍କ, ମାନେ ପେଣ୍ଡିଂ ଯେତିକି ରହିଲା ବାକି କାମକୁ କେତେ ଦିନରେ କରୁଛି, ଏଇଆ ତ ପଚାରିଛି। ଓକେ, ଆପଣମାନଙ୍କୁ ମୁଁ ଏଠି ଗୋଟେ କଥା ବୁଝେଇଲି, ଯେଉଁମାନେ ନ ବୁଝିପାରିଥିଲେ ଆଉ ଥରେ ବୁଝନ୍ତୁ। 1/3 ପାର୍ଟ ତା ମାନେ ହେଉଛି ଟୋଟାଲ୍ କାମ କେତେ ନା 3। ସେଇ ତିନି ଭାଗରୁ ଗୋଟେ ଭାଗ କାମ କେତେ ଦିନରେ କରୁଛି ଇଏ ନା 3 ଦିନରେ। ତାମାନେ ଯଦି ଗୋଟେ ଭାଗକୁ 3 ଦିନରେ କରୁଛି, ତିନି ଭାଗକୁ କେତେ ଦିନରେ କରିବ? 9 ଦିନରେ। ଆମେ ଏଠି ବାହାର କଲେ ନା 9। ତାପରେ ବିର କ'ଣ ହେଲା? ବିର same case, 1/3 work, 1/3 part of the ୱାର୍କକୁ କରୁଛି କେତେ ଦିନରେ? 4 ଦିନରେ। ତାହେଲେ ଗୋଟେ ପାର୍ଟକୁ ଯଦି 4 ଦିନରେ କଲା, ତିନି ପାର୍ଟକୁ କେତେ ଦିନରେ କରିବ? 4 3 12। ସିର ମଧ୍ୟ ସେଇ ଟାଇପ୍ର ଇଫିସିଏନ୍ସି ବାହାରିଲା। ଟୋଟାଲ୍ ଆମେ ଇଫିସିଏନ୍ସି ନେଲେ 36, ଟୋଟାଲ୍ ଆମେ LCM ନେଲେ 36, ଯେଉଁଟାକି ଇଫିସିଏନ୍ସି ବାହାରିଲା ଏର 4, ବିର 3 ଆଉ ସିର ମଧ୍ୟ 3। ଯେହେତୁ ଦୁଇ ଜଣ ଯାକ ମିଶିକି କାମ କରୁଛନ୍ତି, ତିନି ଜଣ ଯାକ 3 ଦିନ, ଟୋଟାଲ୍ ଇଫିସିଏନ୍ସି ସେମାନଙ୍କର କେତେ ଅଛି? 4 3 7 3 10। ତିନି ଜଣଙ୍କର ମିଶିକି ଯଦି ଇଫିସିଏନ୍ସି 10 ହେଉଛି, 3 ଦିନ ଯଦି କାମ କରୁଛନ୍ତି, 10 3 30, ଯେଉଁଟାକି 36 ୟୁନିଟ୍ ୱାର୍କ ଟୋଟାଲ୍। ଟୋଟାଲ୍ ୱାର୍କ ଯେହେତୁ 36 ୟୁନିଟ୍, 30 ୟୁନିଟ୍ କାମ ସେମାନେ 3 ଦିନରେ କରୁଛନ୍ତି, ରିମେନିଂ ପେଣ୍ଡିଂ ରହିଲା 6। 6 ୟୁନିଟ୍ ୱାର୍କକୁ କିଏ କରିବ? କାରଣ ସି କରିବ। ସିର ଇଫିସିଏନ୍ସି କେତେ ନା 3। ତାମାନେ 6 ଡିଭାଇଡ଼େଡ଼ 3 ସମାନ 2, ଯେଉଁଟାକି option number D। I Hope ଆପଣମାନେ ସମସ୍ତେ ମୋର ଏଇଟା ଯେଉଁ କୋଶ୍ଚିନ୍ ଥିଲା, ଆପଣମାନେ ମଷ୍ଟ ବି ବୁଝିପାରିଥିବେ। ଯଦି ଆପଣମାନଙ୍କର କିଛି କମେଣ୍ଟ ଥାଏ, କମ୍ପ୍ଲେନ୍ ଥାଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିଲେ ମୁଁ ଆପଣଙ୍କୁ ନେକ୍ସଟ ଟାଇମ୍ ଆପଣଙ୍କର ମଷ୍ଟ ବି ଆପଣଙ୍କୁ ରିପ୍ଲାଏ କରିବି। ଓକେ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ଏଇ ଟାଇପ୍ର କୋଶ୍ଚିନ୍ ବହୁତ ଭଲ ଲାଗୁଛି, ସେମାନେ ମୋର ଏଇ ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ମୋର ଏଇ ଚ୍ୟାନେଲକୁ ଆସିଛନ୍ତି, ମୋ ଠାରୁ ପଢ଼ୁଛନ୍ତି, ମଷ୍ଟ ବି ଯଦି ଆପଣଙ୍କୁ ଭଲ ଲାଗୁଛି, ସେମାନେ ମଧ୍ୟ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ରେଗୁଲାର ପଢ଼ନ୍ତୁ। ଓକେ ଫ୍ରେଣ୍ଡସ୍, ରହିଲି। ପୁଣି ଆପଣମାନଙ୍କ ପାଇଁ ମୁଁ ଆହୁରି ଟାଇମ୍ ଆଣ୍ଡ ୱାର୍କର ଆଉ ଅନ୍ୟ ଟାଇପ୍ର ଯେଉଁ ମ୍ୟାଥମେଟିକ୍ସ ଅଛି, ଅନ୍ୟ ଟପିକ୍ର ବହୁତ ଶୀଘ୍ର ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି। ରହିଲି, ଧନ୍ୟବାଦ।